ନମସ୍କାର, ଜୟ ଜଗନ୍ନାଥ।
ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ଏହି ରେସିପି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ରେସିପିର ନାଁ ହେଉଛି easy egg cheese sandwich. Every recipe has a story behind it. ଏହି ରେସିପି ମୋ ବୋଉ ମୋତେ ଲଞ୍ଚ ବକ୍ସରେ ବନେଇକି ଦିଅନ୍ତି ଆଉ ଏହି ରେସିପିକୁ ମଧ୍ୟ ଛୋଟ ଛୁଆମାନେ ବହୁତ ଖୁସିରେ ଖାଆନ୍ତି। ଏହି ରେସିପି ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଉଛି bread, tomato, onion, processed cheese, butter. ଆପଣ ବଟର୍ ଜାଗାରେ ଭେଜିଟେବଲ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, ଆଣ୍ଡ ଏଗ୍। ବର୍ତ୍ତମାନ ଅଣ୍ଡାରେ ଆମେ ଲୁଣ ଏବଂ ବ୍ଲାକ୍ ପେପର୍ ପକାଇକି ଗୋଳେଇ ରଖିବା। ବର୍ତ୍ତମାନ ମୋର ଭେଜିଟେବଲ୍ କଟିଂ ହେଇଯାଇଛି। ସ୍ୟାଣ୍ଡୱିଚ୍ ପାଇଁ ଏଗ୍ ପ୍ରିପେୟାର କରିବା, ସେଥିପାଇଁ ମୁଁ ଅଏଲ୍ କିଛି ପକାଉଛି।
ଆରପଟ ସାଇଡ଼କୁ ଓଲଟେଇ ଦେବା।
ବର୍ତ୍ତମାନ ଆମେ କାଟି ରଖିଥିବା ପିଆଜ ଓ ଟମାଟୋକୁ ଟିକେ ଟିକେ ଆମେ ତେଲରେ ଫ୍ରାଏ କରିଦେବା। ଫ୍ରାଏ କଲେ ଟେଷ୍ଟ ଟିକେ ଏନହାନ୍ସ ହେଇଯାଏ, ଯାହାକି ଛୋଟ ଛୁଆମାନଙ୍କୁ ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ।
ବୋଥ୍ ସାଇଡ଼୍ ଏମିତି ଓଲଟେଇକି ଆମେ ପିଆଜକୁ ଫ୍ରାଏ କରିବା।
ଏଭଳି ପ୍ରସ୍ତୁତ କଲେ ଆପଣ ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ସ୍ଲାଇଟଲି ଟମାଟୋ ବି ଆମେ ଫ୍ରାଏ କରିବା। ଟେଷ୍ଟ ଏନହାନ୍ସ କରିବା ପାଇଁ ଟିକେ ଲୁଣ ଏଥିରେ ଆଡ଼୍ କରିବା।
ଏଭଳି ଭାବରେ ବୋଥ୍ ସାଇଡ଼୍କୁ ଆପଣ ହାଲକା ଭାବରେ ଫ୍ରାଏ କରିନେବେ, ଯାହାଦ୍ୱାରା କି ଟେଷ୍ଟ ଆହୁରି ବଢ଼ିଯିବ।
ଦେଖନ୍ତୁ, ବର୍ତ୍ତମାନ ମୋର ଏଗ୍ ସ୍ଲାଇସେସ୍ ଅଲରେଡ଼ି ରେଡ଼ି। ବର୍ତ୍ତମାନ ମୋର ସ୍ୟାଣ୍ଡୱିଚ୍ ପାଇଁ ଏତିକି ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ରୋଷ୍ଟ କରିସାରିଲିଣି। ବର୍ତ୍ତମାନ ଆମେ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବାକୁ ଯିବା। ପ୍ୟାନ୍ଟି ଗରମ ହେଇଗଲାଣି। ବ୍ରେଡ଼୍ ଟୋଷ୍ଟ କରିବା ପାଇଁ ବଟର୍ ପ୍ରଥମେ ଆମେ ପକାଇବା। ଦେଖନ୍ତୁ, ଏଥିରେ କିଛି ଅଳ୍ପ ବଟର୍ ଆଡ଼୍ କରୁଛି। ଏଥିରେ ବ୍ରେଡ଼୍ ଆଡ଼୍ କରିବା। ବୋଥ୍ ସାଇଡ଼୍ ଆମେ ହାଲକା ଟୋଷ୍ଟ କରିବା। ଭାବରେ ଆମେ ଅନ୍ୟ ବ୍ରେଡ଼୍ ଗୁଡ଼ିକୁ ମଧ୍ୟ ସେକି ନେବା।
ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଆଡ଼୍ କରିବି।
ଏଗ୍ ସ୍ଲାଇସେସ୍ ନେଇଛି।
ଆପଣ ଏହାକୁ ବ୍ରେଡ଼୍ ସାଇଜ୍ରେ କଟ୍ କରିପାରିବେ।
ଟମାଟୋ ରଖୁଛି ଏଥିରେ ଦୁଇଟି। ଦେନ୍ ଓନିଅନ୍। ଆପଣ ଚାହିଁଲେ ଏଥିରେ ଅଦର ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ,
ଲାଇକ୍ କ୍ୟାପ୍ସିକମ୍, କ୍ୟାରେଟ୍।
ଚିଜ୍ ଆଡ଼୍ କରୁଛି।
ମୁଁ ପ୍ରୋସେସ୍ ଚିଜ୍ ୟୁଜ୍ କରିଛି, ଆପଣ ଚାହିଁଲେ ମୋଜରେଲା ଚିଜ୍ ମଧ୍ୟ ୟୁଜ୍ କରିପାରିବେ।
ଚିଜ୍ ସମ୍ପୂର୍ଣ୍ଣ ଦେଇସାରିଲେଣି। ବର୍ତ୍ତମାନ ଆମେ ଆଉ ଗୋଟେ ସ୍ଲାଇସ୍ ଏଗ୍ ରଖିବା। ତାପରେ ଆଉ ଗୋଟେ ବ୍ରେଡ଼୍ ରଖିବା। ବର୍ତ୍ତମାନ ଆମେ ଏମିତି ଟିକେ ହାତରେ ପ୍ରେସ୍ କରିଦେବା। ବର୍ତ୍ତମାନ ପ୍ୟାନ୍ ମୋର ହିଟ୍ ହେଇଗଲାଣି। ସ୍ୟାଣ୍ଡୱିଚ୍କୁ ଟିକେ ବେକ୍ କରିବା। ଅଲରେଡ଼ି ବେକ୍ ହେଇଗଲାଣି। ମୁଁ ଆର ସାଇଡ଼୍କୁ ଓଲଟେଇକି ଦେଖାଉଛି ଆପଣଙ୍କୁ। ବୋଥ୍ ସାଇଡ଼୍ ଆମେ ଏଇଭଳି ଭାବରେ ବେକ୍ କରିବା।
ମୁଁ ଟ୍ରାଙ୍ଗେଲ୍ ସେପ୍ରେ କଟ୍ କରୁଛି। ଆପଣ ଚାହିଁଲେ ମଧ୍ୟ ଏହାକୁ ସେଣ୍ଟରରୁ କଟ୍ କରିପାରିବେ। ଆପଣ ଏହାକୁ ସସ୍ ସହିତ ସର୍ଭ କରିପାରିବେ। ଏମିତି ବି ନହେଲେ ଖାଲି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଛୋଟ ଛୁଆ ତ ଏହାକୁ ବହୁତ ଖୁସିରେ ଖାଇପାରିବେ। ବର୍ତ୍ତମାନ ମୁଁ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିସାରିଛି। ଆପଣ ମଧ୍ୟ ଚାହିଁଲେ ଏହାକୁ ନିଜେ ଘରେ ପ୍ରିପେୟାର କରିପାରିବେ ଆଉ ମୋ ସହିତ ଆପଣଙ୍କର ଅନୁଭବ ମଧ୍ୟ ସେୟାର କରିପାରିବେ। ଆଉ କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ଆପଣ ଏହାକୁ ୱିଦାଉଟ୍ ଚିଜ୍ରେ ମଧ୍ୟ ବନେଇ ପାରିବେ। ବହୁତ ଇଜି ଆଉ ହେଲ୍ଦି ରେସିପି। ଆପଣ ଯଦି ଏହି ଚ୍ୟାନେଲରେ ମୋର ନୂଆ ଅଛନ୍ତି ଆଉ ଏଭଳି ଭାବରେ ଯଦି ନୂଆ ନୂଆ ଭିଡ଼ିଓ ମୋର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ।
ନମସ୍କାର, ଜୟ ଜଗନ୍ନାଥ।